ବାଂଲାଦେଶକୁ ଭାରତରେ ହିଁ ଖେଳିବାକୁ ହେବ ଟି-୨୦ ମ୍ୟାଚ୍, ଆଇସିସି ଦେଲା ଏହି ଚେତାବନୀ। ତେବେ ସୂଚନା ଅନୁସାରେ, ବାଂଲାଦେଶ କ୍ରିକେଟ ବୋର୍ଡକୁ ବଡ଼ ଝଟକା ଲାଗିଛି। ଭାରତରୁ ତାର ଟି-୨୦ ବିଶ୍ୱକପ୍ ମ୍ୟାଚ୍ ସ୍ଥାନାନ୍ତରଣ କରିବାକୁ ଆଇସିସି ନିକଟରେ କରିଥିବା ଲିଖିତ ଦାବି ଖାରଜ ହୋଇଛି। ବିସିବି ଅନୁରୋଧ ଉପରେ ବଡ଼ ନିଷ୍ପତ୍ତି ଶୁଣାଇଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ। ଭାରତରେ ମ୍ୟାଚ୍ ଖେଳ ନଚେତ ପଏଣ୍ଟ କାଟ ବୋଲି ଅଲ୍ଟିମେଟମ୍ ଦେଇଛି ଆଇସିସି। ଆଇପିଏଲରୁ ବାଂଲାଦେଶ କ୍ରିକେଟର ମୁସ୍ତାଫିଜୁର ରହମାନ ବିଦା ହେବା ପରେ ବିସିସିଆଇ ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ମଧ୍ୟରେ ବିବାଦ ଉପୁଜିଥିଲା। ଭାରତରେ ଖେଳିବାକୁ ଚାହୁଁନଥିଲା ବାଂଲାଦେଶ। ନିଜ ମ୍ୟାଚକୁ ଶ୍ରୀଲଙ୍କାକୁ ସ୍ଥାନାନ୍ତରଣ କରିବାକୁ ଆବେଦନ କରିଥିଲା ବିସିବି। କାରଣ ଭାରତ ଓ ଶ୍ରୀଲଙ୍କା ଟି-୨୦ ବିଶ୍ୱକପର ମିଳିତ ଆୟୋଜକ ରହିବେ। ଟି-୨୦ ବିଶ୍ୱକପକୁ ଆଉ 30 ଦିନ ବାକି ଅଛି। ଫେବୃଆରୀ 7ରୁ ଆରମ୍ଭ ହେବ ବିଶ୍ୱକପ ମୁକାବିଲା। ଏତେ କମ୍ ସମୟ ମଧ୍ୟରେ ମ୍ୟାଚ୍ ସ୍ଥାନ ବଦଳାଇବା ସମ୍ଭବ ନୁହେଁ। ଏଥିପାଇଁ ସିଡ୍ୟୁଲ, ଲଜିଷ୍ଟିକ୍ ଆଦିର ବିଭିନ୍ନ ସମସ୍ୟା ରହିଛି। ତେଣୁ ଆଇସିସି ବାଂଲାଦେଶର ଆବେଦନକୁ ଖାରଜ କରିଛି। ବାଂଲାଦେଶକୁ ଭାରତରେ ଖେଳିବାକୁ ହେବ ନଚେତ ପଏଣ୍ଟ କାଟିବାକୁ ହେବ ବୋଲି ଆଇସିସି ଚେତାବନୀ ଦେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା ବଢ଼ିବାରେ ଲାଗିଛି। ବାଂଲାଦେଶୀ ହିନ୍ଦୁଙ୍କୁ ନିର୍ମମ ଭାବେ ହତ୍ୟା କରାଯାଉଛି। ଦିନକୁ ଦିନ ଏହି ତାଲିକା ବଢ଼ିବାରେ ଲାଗିଛି। ଏହାକୁ ଭାରତରେ ବିରୋଧ କରାଯାଉଛି। ଏହି ସମୟରେ ଆଇପିଏଲରେ ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରହମାନଙ୍କୁ ଖେଳାଯିବାକୁ ନେଇ ବିରୋଧ କରାଯାଇଥିଲା। ଏହାପରେ କେକେଆରକୁ ମୁସ୍ତାଫିଜୁରଙ୍କୁ ହଟାଇବାକୁ ବିସିସିଆଇ ନିର୍ଦ୍ଦେଶ ଦେଇଥିଲା। ତୁରନ୍ତ କୋଲକାତା ନାଇଟ୍ ରାଇଡର୍ସ ମୁସ୍ତାଫିଜୁରଙ୍କୁ ବାହାର କରିଥିଲେ। ଏହାପରେ ଫେବୃଆରୀରେ ହେବାକୁ ଥିବା ଟି-୨୦ ବିଶ୍ୱକପ ଭାରତରେ ଖେଳିବ ନାହିଁ ବୋଲି ଦାବି କରିଥିଲା ବାଂଲାଦେଶ କ୍ରିକେଟ ବୋର୍ଡ। ଏହାକୁ ନେଇ ଆଇସିସି ନିକଟରେ ଲିଖିତ ଆବେଦନ କରିଥିଲା। ଖାଲି ସେତିକି ନୁହେଁ, ବାଂଲାଦେଶରେ ଆଇପିଏଲ ପ୍ରସାରଣ ମଧ୍ୟ ନିଷିଦ୍ଧ ହୋଇଛି। କେକେଆର ରହମାନଙ୍କୁ 9 କୋଟି 20 ଲକ୍ଷ ଟଙ୍କାରେ କିଣିଥିଲା। ଆଇସିସିର ବଡ଼ ନିଷ୍ପତ୍ତି ପରେ ଭାରତରେ ଖେଳିବା ଛଡ଼ା ବାଂଲାଦେଶ ପାଖରେ ଆଉ କିଛି ବାଟ ନାହିଁ।